ବିଦ୍ୟୁତ ବିଭାଗ ଟାଙ୍ଗୀ ତରଫରୁ ପାଳିତ ହେଲା ମା ଶ୍ୟାମାକାଳୀ ପୂଜା। ଖୋର୍ଦ୍ଧା ଜିଲ୍ଲାର ସେକ୍ସନାଲ ଅଫିସ ଓ ଟାଟା ପାୱାର ବିଦ୍ୟୁତ କର୍ମଚାରୀ ବୃନ୍ଦ ଟାଙ୍ଗୀ ତରଫରୁ ମହା ଆଡମ୍ବରରେ ଆରମ୍ଭ ହୋଇଛି ମା ଶ୍ୟାମାକାଳୀଙ୍କ 54ତମ ବାର୍ଷିକ ଉତ୍ସବ। ବିଦ୍ୟୁତ କର୍ମଚାରୀ, ବିଦ୍ୟୁତ ଗ୍ରାହକ ଓ ଶୁଭେଚ୍ଛୁମାନଙ୍କର ଅପାର ସାହାଯ୍ୟ କ୍ରମେ ଚଳିତ ବର୍ଷ କାର୍ତ୍ତିକ ମାସ କୃଷ୍ଣ ଚତୁର୍ଦ୍ଦଶୀ ଅର୍ଦ୍ଧରାତ୍ରିରୁ ଆରମ୍ଭ ହୋଇ ଆସନ୍ତା ଶନିବାର ପର୍ଯ୍ୟନ୍ତ ମାଙ୍କ ପୂଜା ଓ ସର୍ବସାଧାରଣ ଦର୍ଶନ ଚାଲୁ ରହିବ ଏବଂ ପରଦିନ ବିସର୍ଜନ ହେବା ପାଇଁ କାର୍ଯ୍ୟକ୍ରମ ରହିଛି। ଏହି ପୂଜାରେ ଆଲୋକ ସାଜସଜ୍ଜା ଅତି ସୁନ୍ଦର ହୋଇଥିବା ବେଳେ ପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଏହା ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥିବାରୁ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି। ପ୍ରତିବର୍ଷ ପରି ଏବର୍ଷ ବଡ଼ ଆଡମ୍ବରରେ ପୂଜା ହେଉଥିବାରୁ ବିଦ୍ୟୁତ ବିଭାଗ ଟାଙ୍ଗୀ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.